ଆରେ ଶିକାର ତୁନେ ଆମର ରହିଛେ ମନ ଗୋ, ଜଲଦି ଆନ।
ଇ କେଉଁଟାକେ ଦେଖିକରି ମୋର୍ ଟୁଣୁ ଥପ ଥପ ଲାଳ ଥିପି ପଡୁଛେ। ନୁନ୍ ମିର୍ଚା ସାଙ୍ଗରେ ହଳଦୀ ଗୁଣ୍ଡା ଟିକେ ମିଶେଇ ଦେଇକରି ଭୁର ଭୁରେଇ ଦେମି। ଆର୍ ତ ତାରମି ଆର୍। ଏ ହେ ବୁଆ ମା ଗୋ, ମୋର୍ ମାଝିର ଶିକାର ରନ୍ଧା ଏନ୍ତା ମଜା। ଏ ଚାଲବ, ଟେଙ୍ଗଟା ଖୁଜି ଯିମା।
ହଇ ହୋ ଭାଉଜ, ସେ ଲାଲ ମୁଡ଼ିଆ ଟେଙ୍ଗଟା ଶିକାର ରଖିଛ କାଁ? ଆନ ତ, ମତେ ଟିକେ ପିଛେ ଚାଖନା ଟିକେ କରି।
ଚାହା ପିଇବ ଫୁକି ଫୁକି ଆର୍ ପାନ୍ ଖାଇବ କଲେ, ଆର୍ ଯେତେ ଶିକାର ଖାଇଲେ ବି ଲାଲ ମୁଡ଼ିଆ ଟେଙ୍ଗଟା ତଲେ।
ଭାଇମାନେ, ଲାଲ ମୁଡ଼ିଆ ଟେଙ୍ଗଟା ଯେ ଜାଣେ ଦେଖବ କହିବ ହୋ ନାଇଁ।
ଏଥର ମୋର୍ ମାଝିର ବିହାକେ ଟେଙ୍ଗଟା ଶିକାର ହେବା, ଆପଣ ମାନଙ୍କୁ ଅନୁରୋଧ ଯେ ଭୁଜି ଖାଇ ଆସବେ। ତୁଇ ଯଦି ମତେ ଦିନକୁ ଥରେ ଆର୍ ସପ୍ତାହକୁ 12 ଥର ଟେଙ୍ଗଟା ଶିକାର ରାନ୍ଧିକରି ନାଇଁ ଦେଲୁ, ମୁଇଁ ତ ଘର ଛାଡ଼ମି ସିଓର, ହେଟା ଜାନିଛୁ।
ବଢିଆ ଫୁସଲେଇ ଜାଣୁଛୁ ବୋ ତୁଇ।
ମୋର୍ ଭାଇରେ, ମାଝିକେ ହେନ୍ତା ନି ଫୁସଲାଲେ ଟେଙ୍ଗଟା ଶିକାର ଖାବାକେ କେନୁ ପାଇମି? ଇଥର ଦେଖ, ମୋର୍ ମାଝି ଖୁଜି ନୁରିକରି ଟେଙ୍ଗଟା ଶିକାର ଆନିଦେବା।
ଆପଣମାନେ ଦେଖି ପାରୁଥିବେ, ମିସ୍ ଅଇଁଠା ଖାଇ ଇନ ଠିଆ ହେଇଛନ୍। ଆଜି ସେମାନଙ୍କୁ ପଚରାମା ଯେ ଟେଙ୍ଗଟା ଶିକାର କେନ୍ତା ରାନ୍ଧୁଛନ୍ ଯେ ଭଲ ଲାଗୁଛେ। ସଭିଏ ସୁରଷ ତେଲ ଆର୍ ରିଫିନ୍ ତେଲ ରାନ୍ଧସନ୍, ଆର୍ ମୁଇଁ ନଡ଼ିଆ ତେଲ ସାଙ୍ଗରେ କିରୋସିନି ତେଲ ମିଶେଇକି ରାନ୍ଧସି। ସବୁ ଭାଇମାନକେ ମୋର୍ ଜୁହାର। ଆପଣମାନଙ୍କୁ ସମକୁ ଯାକ ଚାକିରି ଦେବାର୍ ଲାଗି ଚନା ବୁଲୁ ସାର୍ ପୌକାରୁ ହଲଗାଡ଼ି ଥି ତୁମର ଗାଁ ଆସିଛନ୍। ଦୟାକରି ସେ ମୂଳର ମଣ୍ଡପକେ ଚାଲୁନ୍, ମିଟିଂ ହେବା।
ସବୁ ଭାଇମାନେ ବାସି ପାଡ଼, ଆମେ ଗୁଟେ ଲାଲ ମୁଡ଼ିଆ ଟେଙ୍ଗଟାକେ 5 ଲକ୍ଷ ଟଙ୍କାରେ ଘିନୁଛୁ, ଯେନୁ ପାଇବେ ଧରିକିରି ଆସବେ। ହଁ ବୋ, ତୁଇ ମାଛ କାଣା ଖାଉଛୁ ବୋ? ମାଛ ଖାଇଲେ ନି ହୁଏ ବୋ, ଲାଲ ମୁଡ଼ିଆ ଟେଙ୍ଗଟା ଖା।